ଆମିଷ ବଜାରରେ ଅସମ୍ଭାଳ ଭିଡ଼। ଚିକେନ ମଟନ ଅପେକ୍ଷା ମାଛର ଅଧିକ ରହିଛି ଚାହିଦା। ଶନିବାର ପବିତ୍ର ଶ୍ରାବଣ ମାସ ଶେଷ ହେବା ପରେ ରବିବାର ଆମିଷ ବଜାରରେ ଜମିଛି ପ୍ରବଳ ଭିଡ଼। କାଉଡ଼ିଆ ଭକ୍ତମାନେ ଶିବଙ୍କ ବ୍ରତ ପାଳନରେ ଏକ ମାସ ଧରି ଆମିଷ ତ୍ୟାଗ କରିଥିଲେ। ମାସକ ପରେ ରବିବାର ସମସ୍ତେ ଛାଡ଼ଖାଇ ପାଳନ କରିଛନ୍ତି। ରାଜ୍ୟର ଅନ୍ୟ ସହର ଭଳି ବ୍ରହ୍ମପୁର ସହରର ମଧ୍ୟ ବିଭିନ୍ନ ଆମିଷ ବଜାରରେ ଆଜି ସକାଳୁ ସକାଳୁ ମାଛ, ମାଂସ, କଙ୍କଡ଼ା ଓ ଅଣ୍ଡା କିଣିବା ନିମନ୍ତେ ଲାଗିଛି ଲୋକଙ୍କ ଭିଡ଼। ଦର ଯେତେ ହେଲେ ମଧ୍ୟ ସହରବାସୀ ନିଜର ସାମର୍ଥ୍ୟ ଅନୁସାରେ ମାଛ, ମାଂସ ଘରକୁ କିଣି ନେଇଛନ୍ତି। ସେପଟେ ଗତ ଏକ ମାସ ହେଲା ଶ୍ରାବଣ ମାସ ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିବା ବେଳେ ରବିବାର ଛାଡ଼ଖାଇ ସାଙ୍ଗକୁ ବ୍ୟବସାୟ ବେଶ୍ ଭଲ ଜମିଛି। ଛାଡ଼ଖାଇ ଅବସରରେ ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ଗେଟ୍ ବଜାର, ଗିରି ମାର୍କେଟ ଭଳି ବିଭିନ୍ନ ଆମିଷ ବଜାରରେ ସକାଳୁ ସକାଳୁ ଲାଗିଛି ଲୋକଙ୍କ ଭିଡ଼। କିଏ ମାଛ କିଣିବାରେ ବ୍ୟସ୍ତ ରହିଥିଲା ତ ଆଉ କିଏ ମାଂସ କିଣିବାରେ। କାରଣ ଦୀର୍ଘ ଏକ ମାସ ଧରି ଆମିଷ ଭୋଜନ କରିନଥିଲେ ଲୋକେ। ତେଣୁ ଆଜି ଆମିଷ ବଜାରକୁ ଆସି ନିଜର ସାମର୍ଥ୍ୟ ଅନୁସାରେ ସହରବାସୀ ମାଛ, ମାଂସ, କଙ୍କଡ଼ା ଓ ଅଣ୍ଡା କିଣୁଥିବା ନଜିର ରହିଛି। ଛାଡ଼ଖାଇ ଯୋଗୁଁ ବିଭିନ୍ନ ପ୍ରକାରର ମାଛ ମଧ୍ୟ ବିକ୍ରି ହୋଇଥିଲା। ମାଛଗୁଡ଼ିକର ସ୍ୱାଦ ଓ ଚାହିଦାକୁ ନେଇ ଦର ମଧ୍ୟ ଭିନ୍ନ ଭିନ୍ନ ରହିଥିଲା। ଗୋଟା ମାଛ କିଲୋ ପିଛା 200ରୁ 220 ଟଙ୍କା ରହିଥିବା ବେଳେ କଟା ମାଛ କିଲୋ ପିଛା 240 ଟଙ୍କା ରହିଥିଲା। ସେହିପରି କଙ୍କଡ଼ା କିଲୋ ପିଛା 400ରୁ 600 ଟଙ୍କା ରହିଥିବା ବେଳେ ଚିଙ୍ଗୁଡ଼ି କିଲୋ ପିଛା 450ରୁ 600 ଟଙ୍କା ରହିଛି। ଛେଳି ମାଂସ କିଲୋ ପିଛା 800 ଟଙ୍କା ରହିଥିବା ବେଳେ କୁକୁଡ଼ା ମାଂସ କିଲୋ ପିଛା 240 ଟଙ୍କା ରହିଥିଲା। ଏକ ମାସ ହେଲା ବ୍ୟବସାୟ ହୋଇନଥିବା ବେଳେ ଆଜି ସାମାନ୍ୟ ବ୍ୟବସାୟ ବୃଦ୍ଧି ପାଇଛି। ତେବେ ଆଜି ଚିକେନ ଓ ମଟନ ଅପେକ୍ଷା ମାଛ ବେଶୀ ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ନିର୍ମଳ। ଆଜି ତ ଆମିଷ ବଜାର ନିହାତି ଭାବେ ଭିଡ ରହିବ, କାହିଁକିନା ରବିବାର ପଡିଛି, ସମସ୍ତଙ୍କର ଗୋଟେ ଛୁଟି ଦିନ ପଡିଛି। ଗତକାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟି ଥିଲା, ଆଜି ରବିବାର ପଡିଛି। ତ ମାସେ ପାଖ ହେବ ସମସ୍ତେ ହିନ୍ଦୁ ଧର୍ମବାସୀ ଯୋଉ ଶିବଙ୍କର ଉପାସନା କରି ଆମିଷ ଛାଡି ବିନା ପିଆଜ ରସୁଣ ବି ବହୁତ ଲୋକ ରହିଥିଲେ। ଏଇ ଯୋଉ ବୋଲବମ ପାଇଁ ନର୍ଥ ଇଣ୍ଡିଆର ଟ୍ରେଣ୍ଡ ଟା ବର୍ତ୍ତମାନ ଓଡିଶାରେ ବହୁତ ଜୋରରେ ଚାଲିଛି। ତେଣୁ ବହୁତ ଲୋକ ୟାକୁ ମାସ ସାରା ବ୍ରତ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ମନରେ ରହିଛି ଯେ ଆଜି ଛାଡ଼ଖାଇ ପରିବାରଙ୍କ ସହିତ ମିଶି, ସାଙ୍ଗସାଥି ମାନଙ୍କ ମିଶି ଆଜି ଛାଡ଼ଖାଇ ପାଳନ କରିବେ, ଆମିଷ ଭକ୍ଷଣ କରିବେ। ଆଉ ଭାବେ ଟିକେ ଅଧିକା ରହିଛି, ଚଢା ରହିଛି, କାହିଁକି ମାସେ ହେଲା ସେମାନେ ବି ବିକ୍ରି ବଟା କରିନାହାନ୍ତି ବୋଲିକି ସମସ୍ତଙ୍କୁ ସଫେଇ ଦଉଛନ୍ତି, କିନ୍ତୁ ରେଟ୍ ଟିକେ ଅଧିକା ରହିଛି।
ମୋ ନାଁ ଶଙ୍କର ବେହେରା। ଆଜି ବେପାର ଆଜ୍ଞା ମାସ ହେଲା ତ ଶ୍ରାବଣ ମାସ ଥିଲା ହେଲେ ଖାଉନଥିଲେ। ତାପରେ ଆସିଲା ମାଛ ଆସିଲା, ମାଛ ଆସିବାରୁ ତାଙ୍କ ଟିକେ ଗହଳି ଅନୁସାରେ ଅଛି। ରେଟ୍ ଯେତିକି ସେଠି 150 ଟଙ୍କା, 150 ଟଙ୍କା ବିକ୍ରି ଚାଲିଛି। ଆଉ ପମ୍ପଲେଟ, ଇଲିଶି, ଇଏ ଚିଙ୍ଗୁଡି ସବୁ ଆସିଛି, ବୁଝିଲେ। ଆଉ ମାସେ ହେଲା ଖାଇନଥିଲା, ଲୋକ ଟିକେ ପ୍ରିୟ ନେଇକି ଖାଇବା ଲଗେଇଛନ୍ତି ଆଉ ନିଆ କରୁଛନ୍ତି। ଆଉ ଗତ ବର୍ଷ ଯେମିତି ଥିଲା, ଏ ବର୍ଷ ସେମ୍ ସେମ୍ ଅଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।